ଓଡ଼ିଶା ଖବର ଉପରେ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀଙ୍କର ବିମାନ ଖର୍ଚ୍ଚକୁ ନେଇ ଏବେ ଚର୍ଚ୍ଚା। 5 ବର୍ଷରେ 3912 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ବିମାନ ଗସ୍ତ ପାଇଁ ରାଜକୋଷରୁ ସରୁଛି 3912 ଲକ୍ଷ ଟଙ୍କା। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ 2013ରେ ତିନିଥର, 2015ରେ ଥରେ, 2016ରେ ସାତ ଥର, 2017ରେ ତିନିଥର ରାଜ୍ୟ ବାହାରକୁ ବିମାନରେ ଗସ୍ତ କରିଥିଲେ। ତେବେ ରାଜ୍ୟ ଭିତରେ ପ୍ରାୟ 56 ଥର 2013ରେ, 36 ଥର 2014ରେ, 32 ଥର 2015ରେ, 52 ଥର 2016ରେ ଓ 20 ଥର 2017ରେ ବିମାନ ଯୋଗେ ଯାତ୍ରା କରିଥିଲେ। ସେହିପରି ଅନ୍ୟ ମନ୍ତ୍ରୀମାନେ 2013ରୁ 2017 ମଧ୍ୟରେ 69 ଥର ଯାତ୍ରା କରିଥିଲେ। ମନ୍ତ୍ରୀମାନଙ୍କ ବିମାନ ଯାତ୍ରା ଯୋଗୁଁ 2013ରୁ 2017 ମଧ୍ୟରେ 3900 ଲକ୍ଷ ଟଙ୍କା ସରକାରୀ ତହବିଲରୁ ଖର୍ଚ୍ଚିତ ହୋଇଛି ବୋଲି ବ୍ୟାପାର ମନ୍ତ୍ରୀ ଦର୍ଶାଇଛନ୍ତି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.odishamobiletv.com। ନମସ୍କାର।